ପାଇଛନ୍, ତାଙ୍କର ଘରେ ବି ତ ପାଇପାରିଥିତେ, କିମ୍ବା କେନ୍ ହସ୍ପିଟାଲରେ ଯାଇକି ବି ପାଇପାରିଥିତେ। କାଁ ହେଲା ଯେ ଯାଇକରି ସେ ବାଲ୍ମୀକିଙ୍କ ଆଶ୍ରମରେ ସେଇ ଦୁଇଟା ଶିଶୁ ଜନ୍ମ କରିଛନ୍? ତାଙ୍କୁ କିଏ ଅଭିଶାପ ଦେଇଥିଲେ, ସେଟାକେ ଟିକେ ଯିମା ଗୋ ମାମୁଁ। ଏ ଶୁଣ ସୁଜନ ଦେଇ ମନ, ଏ ପୁରାଣ ହୋ ଖୋଲି କହିବି ପୁରାଣର ବିଧାନ ହୋ, ଶୁଣ ସୁଜନ ଦେଇ ମନ। ଆମ ନନୀ ନେଇ ଯେ ଏକଲା ଏକଲା ଲାଗୁଛେ ପିଲା।
କାହିଁ ଗଲେ?
ଆଜି ଏକଲା 2 ବରଷ କେତେ ସମ୍ବଲପୁରରେ ଥିନି, ଆଗ ଆଇଛେ ଗୋ ମାମୁଁ, କାଁ କରୁନା। ଏ ଶୁଣ ସୁଜନ ଦେଇ ମନ, ପୁରାଣ ହୋ ଖୋଲି କହିବି ପୁରାଣର ଶୁଣ ସୁଜନ ଦେଇ ମନ। ମାମୁଁ ଗୋ, କାଣା ହେଇଛେ ଜାଣିଛ? ସେଇ ମୋର୍ ପିଣ୍ଟୁ ଦାଦା, ଆଉ ଗୁଟେ ଆମର ସେ ଦାଦାର ନାଁ ତ ନାଇଁ ଜାନି, ସେ ମାତୃଶକ୍ତି ସନ୍ତୋଷ ସେ ଦାଦା ଆସିକରି ରାଧା ଭୂମିକାରେ କିଛି ଟଙ୍କା ଅର୍ପଣ କଲେ।
ମୋର୍ ଶାଲି ହେଟା।
ସତେ କେ? ତାଙ୍କର ସବୁ ପରିବାର ସବୁବେଳେ ଖୁସିରେ ଥାଉ ବୋଲନ୍ ଦେଖବା। ସେଇ ମା ମାତୃଶକ୍ତି, ସେଇ ମା ବନଦୁର୍ଗା ତାଙ୍କୁ ଘଣ୍ଟ କରି ରଖିଥାଉ ବୋଲନ୍ ଦେଖବା। ତାପରେ କାଣା ହେଇଛେ ଜାଣିଛ ଗୋ ମାମୁଁ? କାଣା ହେଲା ଜାଣିଛ? ଆଗ 12 ବର୍ଷ କଲେ ସୀତା ଉଦ୍ୟାନବନରେ। 12 ବର୍ଷ କାଳେ ସୀତା ସେଇ ବନରେ, ଉଦ୍ୟାନ ବନରେ ଯାଇ ପୁଷ୍ପ ତୋଳୁଥିଲେ। ଯେତେବେଳେ ସେଇ ଉଦ୍ୟାନ ବନକେ ଯାଇକରି ଜାନି, ସୀତା ଦେବୀ ଯେତେବେଳେ ପୁଷ୍ପ ତୋଳୁଛନ୍ତି ମାମୁଁ, ସେଇ ସମୟରେ କାଣା ହେଇଛେ ଜାଣିଛ? ଶୁଆ ଏବଂ ଶାରୀ ସେ କାଁ କାଁ ବୋଲି ଡାକୁଥିଲେ ଜାଣିଛ? ସେଇ ଶୁଆ ହାୟ ରାମ ହାୟ ରାମ ବୋଲି ଜପୁଥିଲେ ଏବଂ ସେଇ ଶାରୀ ହାୟ ରାମ ହାୟ ରାମ ବୋଲି ଜପ କରୁଥିଲେ। ଶୁଆ କାଁ ବୋଲୁଥିଲେ? ସୀତା ସୀତା। ଯେତେବେଳେ ସୀତା ମାତା ପୁଷ୍ପ ଯୋଗ ତୋଳୁଥିଲେ, ସେଇ ସମୟରେ ଯେତେବେଳେ ଶୁଣି ପାଇଲେ, କେନ୍ତା କରି ଜାଣିଛ? ଆର୍ କିଏ ଗୁଟେ ଆସି ସୀତା ରାମ ଜପି ଜପୁ ଅଛି ଏଇଠାରେ ହୋ, ପ୍ରଭୁ ଜପୁ ଜପୁ ଏଇଠାରେ। କିଏ ଗୁଟେ ଆସି ଏଇ ପାଖେ ବସି ଜପୁ ଅଛି ରାମ ନାମ ହୋ, ପୁଣି ଜପୁ ଅଛି ସୀତା ନାମ। ତାଙ୍କ ଡାକ ତାଙ୍କ ନାମ ଶୁଭୁଛି, ନାଇଁ ବୁଝୁଛେ ମୋର ମନ ହୋ, ପ୍ରଭୁ ନାଇଁ ବୁଝୁଛେ ମୋର ମନ। ଆଗୋ ମାମୁଁ ଗୋ ମୋର, ତମକୁ ପୁରାଣେ ଦେବି ଉତ୍ତର ଗୋ, ଆଗୋ, ଆଗୋ ଦୁର୍ଗା ଗୋ ମୋର। ଯେତେବେଳେ ସେଇ ଶୁଆ ଶାରୀ ସୀତା ରାମ ଯେତେବେଳେ ଜପୁଛନ୍, ସେ ସୀତା ମାତା କାଁ କଲେ ଜାଣିଛ? କିଏ କିଏ ସୀତା ଏବଂ ରାମ ନାମ ଜପୁଛନ୍, ମୁଇଁ ଯାଇକି ଟିକେ ଦେଖି ଆସି ବୋଇଲେ। ଯେତେବେଳେ ଦେଖି ଯାଇଛନ୍, ସେ ଶୁଆ ଶାରୀ ସୀତା ଏବଂ ସେ ରାମ ନାମ ଜପୁଥିଲେ ଗୋ ମାମୁଁ। ତେଣୁ କରି କାଣା କଲେ ସେଇ ସୀତା ମାତା ଜାଣିଛ?
କାଁ କଲେ?
କହିଲେ ବେଲେ କାଁ? ତୁମର ସାଙ୍ଗିୟର କେ ଧର ଗୋ ପିଲା।
ହଁ, ହଁ। ବୋଇଲେ ଫେର୍ ବଡ଼ଟା ହେଇଯାସି ଯିବ।
କୁ ଧରି ସୀତା ଉଠାଇ ଆଣିଲେ ଗୋ ପିଲା, ଉଠାଇ ଆଣିଲେ। ମାମୁଁ ଗୋ, ଉଠାଇ ଆଣି ପଞ୍ଜୁର ଭିତରେ ଯେ ଦେଲେ ଗୋ, ଭିତରେ ରଖିଲେ। ଭିତରେ ରଖିଲେ ଗୋ, ଭିତରେ ରଖିଲେ।
ସେଇ ଶାରୀକେ ଆଣିକି ପଞ୍ଜିରା ଭିତରେ ଭରି ଦେଇଛନ୍। ସେଇ ସମୟରେ ଶୁଆ ଛଟପଟ ହେଇଯାଉଛେ। ନିଜ ପତ୍ନୀକେ ଯଦି କିଏ ଘିଚି ନଉଥିବା, ତାଙ୍କର ପତି କେତେବେଳେ ସହି ପାରେ? ଯେତେବେଳେ ପଞ୍ଜିରା ଭିତରେ ଆଣିକରି ଭରି ଦେଇଛେ ସେ ସୀତା ମାତା, ତେଣୁକରି ତାଙ୍କର ସେଇ ପତି ଛଟପଟ ହେଇକରି କେତନି କେତେ ରାବୁ ଦଉଥିଲେ ଗୋ ମାମୁଁ। ତାପରେ କାଣା କହିଲେ ଜାଣିଛ? ଏଇ ଛୁଆକେ ଯଦି ନାଇଁ ଭିଜି ଦେବ, ମୋର ବି ଜୀବନ ଚାଲିଯିବା, ଏ ମୋର ପତ୍ନୀର ବି ଜୀବନ ଚାଲିଯିବା ବୋଇଲେ। ଯେତେବେଳେ ନେଇ ଛାଡ଼ିଦେଲେ ସୀତା ମାତା, କାଣା ହେଲା ଜାଣିଛ ଗୋ ମାମୁଁ? ସୀତା ମାତାକେ କହିଛନ୍ ସେଇ ସମୟରେ ସେ ଛୁଆ କାଁ ବୋଲି? ଯେତେବେଳେ ଛୁଆର ଜୀବନ ଛାଡ଼ିଗଲା, ଛୁଆ ଛଟପଟ ହୋଇ ଗୋ ପ୍ରାଣ ଛାଡ଼ିଗଲା। ତେଣୁ କରି ସୀତାକୁ ଯେ ସାରି ଅଭିଶାପ ଗୋ ମାମୁଁ ସେନେ ଦେଇଥିଲା, ସେନେ ଦେଇଥିଲା ଗୋ, ସେନେ ଦେଇଥିଲା। ଯେହେତୁ ମୁଇଁ ଗର୍ଭବତୀ ଅଛି, আর ମତେ ଏଇ ସମୟ ଯଦି ମୋର ସ୍ୱାମୀକେ ତୁଇ ମାରିଦେଲୁ ଛଟପଟ କରିକରି, ଆଜି ମୁଇଁ ତତେ ଅଭିଶାପ ଦଉଛେ, ଯେତେବେଳେ ତୁଇ ଗର୍ଭବତୀ ହେଇଥିବୁ ସେଇ ସମୟରେ ତୋର ସ୍ୱାମୀ ତୋର ପାଖରେ ଥିବା ବୋଇଲେ। ସେଇ ସମୟରେ କାଣା ହେଲା ଜାଣିଛ ଗୋ ମାମୁଁ? ଏଇଟା ବହୁତ ଲମ୍ବା କାହାଣୀ ଗୋ ପିଲା। ଯେତେବେଳେ ସୀତା ଦେବୀକେ ରାବଣ ଚୋରି ନେଇକରି ଲଙ୍କା ଗଡ଼ରେ ରଖିକରି ରାମଚନ୍ଦ୍ର ଯାଇକରି ଉଦ୍ଧାର କରିକି ଯେତେବେଳେ ଅଯୋଧ୍ୟାକେ ଆଣିଲେ, ସେଇ ସମୟରେ ସୀତା ମାତା ଯେତେବେଳେ ଗର୍ଭବତୀ ହେଇଥିଲେ, ତେଣୁ କାଣା ହେଲା ଜାଣିଛ? ଯେତେବେଳେ ଗର୍ଭବତୀ ହେଇଥିଲେ ସେଇ ସମୟରେ ଧ୍ରୁବା ଏବଂ ଧ୍ରୁବେଣୀ ବୋଲିକିରି ଦୁଇଟା ପତି ପତ୍ନୀ ଥିଲେ।
କାଁ କରୁଥିଲେ?
କାଣା କରୁଥିଲେ ଜାଣିଛ?
କାଁ କରୁଥିଲେ?
ସେଇ ଶୁଆ ଏବଂ ସାରି ଯେତେବେଳେ ଛଟପଟ ହେଇକି ମରିଯାଇଛନ୍, ସେମାନେ ଆଉ ଥରେ ଜନ୍ମ ନେଲେ ଧ୍ରୁବା ଏବଂ ଧ୍ରୁବେଣୀ ହେଇକରି। ଯେତେବେଳେ ଧ୍ରୁବା ଧ୍ରୁବେଣୀ କହିଦେଲେ, ରାମଙ୍କୁ ଆସିକରି ବାରତା ଦେଇଦେଲେ, କାଁ ବୋଲେ ଜାଣିଛ? ତମର ପତ୍ନୀ ତ ସେ ରାବଣ ସାଙ୍ଗେ ଉଭିଆ ପଳେଇଥିଲା, କାଣା ନାଇଁ କାଣା ହେଇଥିବା, ଆର୍ ତୁମେ କେନ୍ତା ଆଣିକି ଘରେ ରଖିଛ ବୋଇଲେ ଗୋ ମାମୁଁ। ସେଇ ଜାଗାରେ ସୀତା ଦେବୀକେ ଯେତେବେଳେ ଛାଡି ଦେଇଛ, ଯାଇକରି ବାଲ୍ମୀକିଙ୍କ ଆଶ୍ରମରେ ସୀତା ଦେବୀ ରହିକରି ଶିଶୁ ପାଇଥିଲେ।
ଶିଶୁ ପାଇଥିଲେ।
ଯେ ମାମୁ ଗୋ, ସେ କେନ୍ତା ମନୁଷ୍ୟ ହେଇଥିଲେ ସେ ରାମଚନ୍ଦ୍ର ପ୍ରଭୁ ଯେ ପରର କଥା ମାନିକରି ମାଝିକେ ଛାଡ଼ି।
କେନ୍ତା ନାଇଁ ଥିଲା ନାଇଁ, ଋଷିଙ୍କ ବାକ୍ୟ ଯେତେ ପିତାଙ୍କର ବାକ୍ୟ ହେତେ। ସେଥିଲାଗି ଆମର ଡାକ ଶୁଣିଲେ କି ନାଇଁ ବୋଲୁଛେ ଗୋ ମାମୁଁ?
ଶୁଣିଲେ।
ଆରେ ବଡ଼ା ଦୂର ଆସି ଅଛେ ଗୋ ମା, ଆରେ ଯିମି ବୋଲି ତୋ ଗୁଡ଼ିକି, ମୋର ଆଶା ଭାଙ୍ଗି ନାଇଁ ଦେବୁ ଗୋ ମା, ମୁଇଁ ତୋର ଛୁଆ ବୀର ଗୁଟେ ମା।
ଯେତେ ଡାକଲେ ବି ନାଇଁ ଶୁଣ ନା, ଯିମା ନା ଚାଲ।
ହଇଲୋ। ହ୍ୟାଲୋ ମାମୁ, ଯାଉଛୁ ନା ପିଲା।